ଓଡିଶା ରାଜନୀତିରେ ବଡ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ପଦ ହରାଇବେ ମୋହନ ମାଝୀ। ଆଇନ ଶୃଙ୍ଖଳା ସ୍ଥିତି ଦେଖି ଦିଲ୍ଲୀରୁ ଆସିଗଲା ଅର୍ଡର। ମୋହନ ଯିବେ, ଆଉ ଜଣେ ଆଦିବାସୀ ଆସିବେ। ଓଡ଼ିଶାରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରତିଦିନ 5ରୁ 10 ମର୍ଡର କେସ୍ ସାମ୍ନାକୁ ଆସୁଛି। କେଉଁଠି ଭିଡ଼ ହତ୍ୟା ତ ଆଉ କେଉଁଠି ଦିନ ଦ୍ୱିପହରରେ ମାଫିଆ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଲୋକଙ୍କର ଆଇନ କାନୁନକୁ ଡର ନାହିଁ କି ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ଯାହା ଓଡ଼ିଶାରେ ଏବେ ଭୟାନକ ସ୍ଥିତି ସୃଷ୍ଟି କରିଛି। ସାଧାରଣ ଲୋକ ଡରି ଡରି ବଞ୍ଚୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଅପରାଧିକ ଘଟଣାକୁ ନେଇ ସରକାର ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଯେମିତି ଲାଗୁଛି ଗୃହ ବିଭାଗର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିୟନ୍ତ୍ରଣରେ ଆଉ କିଛି ନାହିଁ। ମୋହନ ମାଝୀ ଖାଲି ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ବି କିଛି କାମକୁ ନୁହନ୍ତି ବୋଲି ଲୋକେ ହୃଦୟଙ୍ଗମ କରିସାରିଲେଣି। ସେପଟେ ରାଜ୍ୟର ସ୍ଥିତିକୁ ନେଇ ବିରୋଧୀଙ୍କ ଆକ୍ରମଣ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦିଲ୍ଲୀ ଦରବାରରେ ଚିନ୍ତା ବଢ଼ାଇଛି। ମୋହନ ମାଝୀଙ୍କ ଶାସନ କାଳରେ ପୋଲିସ ଓ ପ୍ରଶାସନ ଉପରେ ନିୟନ୍ତ୍ରଣ ହ୍ରାସ ପାଇଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ଏହା ଅନୁଭବ କଲେଣି। ଆଉ ଏବେ ରାଜ୍ୟର ସୁରକ୍ଷା ଓ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଥିବା ଜଣାପଡ଼ିଛି। ମୋହନ ମାଝୀଙ୍କ ପରିବର୍ତ୍ତେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ବସାଇବେ ବୋଲି ଅନୁମାନ କରାଯାଉଛି। ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ କଠୋର ଶାସନ ଶୈଳୀ ପାଇଁ ତାଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର ଜଣେ ପରିଚିତ ଚେହେରା। 1985 ମସିହାର ଗୁଜରାଟ କ୍ୟାଡର ଆଇଏଏସ୍ ଗିରୀଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୁବ୍ ପ୍ରିୟ। କାରଣ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୁର୍ମୁ ତାଙ୍କ ପ୍ରମୁଖ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ଏହାପରେ ଭାରତର Comptroller and Auditor General CAG ଏବଂ ପରେ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବେ ମଧ୍ୟ ଶ୍ରୀଯୁକ୍ତ ମୁର୍ମୁ କାମ କରିଛନ୍ତି। ଏଣୁ ତାଙ୍କ ଉପରେ ମୋଦି ଶାହାଙ୍କର ଭରସା ରହିଛି। ସେପଟେ ଓଡ଼ିଶାର ବର୍ତ୍ତମାନର ସ୍ଥିତି ଖରାପ ଆଡ଼କୁ ଯାଉଥିବାରୁ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ବି ପଡ଼ିପାରେ। ଏଣୁ ଏବେଠୁ ସଚେତନ ହୋଇ ଖୁବ୍ ଶୀଘ୍ର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିବା ଜଣାପଡ଼ିଛି।